ବଡ଼ ଖବର ଯାହା ରହିଛି, ମୋ ବସ୍ ଉପରେ ବଡ଼ ନିଷ୍ପତ୍ତି ନେଲେ ସରକାର। ଏଣିକି 40ରୁ ଅଧିକ ବେଗରେ ଗଡ଼ିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାଣକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସହରରେ ଚାଲୁଥିବା ସରକାରୀ ବସ୍ 40 କିଲୋମିଟର ବେଗରୁ ଅଧିକ ସ୍ପିଡ୍ରେ ଚାଲିପାରିବ ନାହିଁ। ତେବେ ଏହା ଉପରେ ବାରମ୍ବାର ଅନୁଧ୍ୟାନ କରାଯାଉଛି। ତେବେ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦିନକୁ ତିନି ଥର ଟେଷ୍ଟ କରାଯାଉଥିବା କହିଛନ୍ତି ମନ୍ତ୍ରୀ। ତେବେ ଏଣିକି 40ରୁ ଅଧିକ ବେଗରେ ଗଡ଼ିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ମୋ ବସ୍ ଉପରେ ବଡ଼ ନିଷ୍ପତ୍ତି ନେଲେ ସରକାର। ଏଣିକି 40ରୁ ଅଧିକ ବେଗରେ ଗଡ଼ିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାଣକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସହରରେ ଚାଲୁଥିବା ସରକାରୀ ବସ୍ 40 କିଲୋମିଟର ବେଗରୁ ଅଧିକ ସ୍ପିଡ୍ରେ ଚାଲିପାରିବ ନାହିଁ। ତେବେ ଏହା ଉପରେ ବାରମ୍ବାର ଅନୁଧ୍ୟାନ କରାଯାଉଛି। ତେବେ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦିନକୁ ତିନି ଥର ଟେଷ୍ଟ କରାଯାଉଥିବା କହିଛନ୍ତି ମନ୍ତ୍ରୀ। ତେବେ ଏଣିକି 40ରୁ ଅଧିକ ବେଗରେ ଗଡ଼ିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।